ପଶ୍ଚିମ ବଙ୍ଗରୁ ଭୁବନେଶ୍ୱର ଆସି ତିଆରି କରୁଥିଲେ ପୂଜା ମଣ୍ଡପ। ପରିବାର ଲୋକେ ବାରମ୍ବାର ଫୋନ୍ କରି ଘରକୁ ଫେରିଆସି ପରିବାର ସହିତ ପୂଜା ପାଳନ କରିବାକୁ କହୁଥିଲେ। ପୂଜା ପାଇଁ ପେଣ୍ଡାଲ ତିଆରି କରି ଭୁବନେଶ୍ୱରରୁ ଭଲ ଭଲ ଜିନିଷ କିଣି ପରିବାର ପାଖକୁ ଫେରୁଥିଲେ। ଅପେକ୍ଷାରେ ସମୟ ଗଣୁଥିଲେ ପରିବାର ଲୋକେ। ହେଲେ କିଏ ଜାଣିଥିଲା, ପରିବାରରେ ପହଞ୍ଚିବା ପୂର୍ବରୁ ସେମାନେ ହସ୍ପିଟାଲରେ ଭର୍ତ୍ତି ହେବେ। ହଁ ଦର୍ଶକ ବନ୍ଧୁ, ମଝି ରାସ୍ତାରେ ଘଟିଲା ଭୟଙ୍କର ଦୁର୍ଘଟଣା। ବୋଲେରୋ ଭିତରେ ପଶିଗଲା ଡିଭାଇଡର, ଆଉ ତାପରେ ପାଞ୍ଚ ଜଣ କଲେ ଆର୍ତ୍ତ ଚିତ୍କାର। ସ୍ଥାନୀୟ ଲୋକେ ପାଞ୍ଚ ଜଣଙ୍କୁ ଉଦ୍ଧାର କରିବାକୁ ଆସି ଥରି ଉଠିଲେ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ରାଜଘାଟ ବାଇପାସ୍ ନିକଟରେ ପଛପଟୁ ବୋଲେରୋକୁ ଧକ୍କା ଦେଇଥିଲା ଡମ୍ଫର। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଡିଭାଇଡର ଗାଡ଼ି ଭିତରେ ପଶି ଯାଇଥିଲା। ଘଟଣାରେ ପାଞ୍ଚ ଜଣ ଗୁରୁତର ହୋଇଥିଲେ। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ହସ୍ପିଟାଲ ଆଣିଥିଲେ। ପରେ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପଶ୍ଚିମବଙ୍ଗ ଅଞ୍ଚଳର କାରିଗରମାନେ ପୂଜା ପେଣ୍ଡାଲ ପାଇଁ 2 ମାସ ଧରି ଭୁବନେଶ୍ୱର ବରମୁଣ୍ଡାରେ କାମ କରୁଥିଲେ। ପୂଜା ମଣ୍ଡପ କାମ ସରିବା ପରେ କାଲି ବାହାରିଥିଲେ ବୋଲେରୋ ଯୋଗେ ଘରକୁ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରିବାର ଲୋକଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହେଲେ ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।